ଭିଡ଼ିଓ ଦେଖି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବ ଓ କମେଣ୍ଟ ଲେଖିବ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସୀମନ୍ତ ମଣ୍ଡଳ ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ଅମ୍ଳ ଓ କ୍ଷାରକ ଲବଣର ଭାଗ 2କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଏହି ଭାଗରେ ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ, ତା'ର ଥିଓରି ପାର୍ଟକୁ ଭଲରେ ବୁଝିବା ଏବଂ ଏକ୍ସପେରିମେଣ୍ଟ କରିବା। ଆସ ଦେଖିବା। ପିଲାମାନେ, ଆମେ ପ୍ରଥମେ ଅମ୍ଳ ଓ କ୍ଷାରକ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ସେ ବିଷୟରେ ପଢ଼ିବା। ଅମ୍ଳ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ, ପ୍ରଥମେ ତା'ର ଥିଓରି ପାର୍ଟଟି ବୁଝିବା, ତାପରେ ତା'ର ଏକ୍ସପେରିମେଣ୍ଟ କରିବା। ପ୍ରଥମେ ଏକ ପରୀକ୍ଷା ନଳୀରେ ପ୍ରାୟ 5 ମିଲିଲିଟରର ଲଘୁ ସଲଫ୍ୟୁରିକ୍ ଏସିଡ଼୍ ନେବା ଏବଂ ତହିଁରେ କିଛି ଜିଙ୍କ ଦାନା ମିଶାଇବା। ବର୍ତ୍ତମାନ ପରୀକ୍ଷା ନଳୀକୁ ପର୍ଯ୍ୟବେକ୍ଷଣ କରିବା। କ'ଣ ଦେଖିବା ନା, ବର୍ତ୍ତମାନ ପର୍ଯ୍ୟବେକ୍ଷଣ କଲେ ଦେଖାଯିବ ଯେ ପରୀକ୍ଷା ନଳୀରୁ କିଛି ଗ୍ୟାସ୍ ବାହାରୁଛି, କାରଣ ପରୀକ୍ଷା ନଳୀରେ ସଲଫ୍ୟୁରିକ୍ ଏସିଡ଼୍ ଓ ଜିଙ୍କ ଦାନା ଅଛି। ସଲଫ୍ୟୁରିକ୍ ଏସିଡ଼୍ ଓ ଜିଙ୍କ ଦାନା ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଏଠାରେ ଜିଙ୍କ ଏକ ଧାତୁ ଓ ସଲଫ୍ୟୁରିକ୍ ଏସିଡ଼୍ ଏକ ଅମ୍ଳ। ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରିବାରୁ ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଉଛି। ନିର୍ଗତ ହେଉଥିବା ହାଇଡ୍ରୋଜେନ୍ ଗ୍ୟାସ୍କୁ ଏକ ନିର୍ଗମ ନଳୀ ଦେଇ ସାବୁନ ଦ୍ରବଣରେ ପ୍ରବେଶ କରାଇବା। କ'ଣ ଦେଖାଯିବ ନା, ସାବୁନ ଦ୍ରବଣରେ ଫୋଟକା ସୃଷ୍ଟି ହେବ। ଏ ଫୋଟକା ସୃଷ୍ଟି ହେବାର କାରଣ ହେଉଛି ନା, ସେଥିରେ ଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଫୋଟକା ସୃଷ୍ଟି କରିବ। ସେଇ ଗ୍ୟାସ୍ ପୂର୍ଣ୍ଣ ଫୋଟକା ନିକଟକୁ ଗୋଟିଏ ଜଳନ୍ତା ମହମବତୀ ନେବା। କ'ଣ ହେଉଛି ଦେଖିବା ନା, ଫୋଟକାରେ ଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଜୋରରେ ଶବ୍ଦ ହୋଇ ଜଳିବ। ତ ଏହି ପରୀକ୍ଷାରୁ ଆମେ ସିଦ୍ଧାନ୍ତରେ ପହଞ୍ଚିଲୁ ଯେ ଧାତୁ ଅମ୍ଳ ସହ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ଧାତୁଟି ଅମ୍ଳର ଅବଶିଷ୍ଟ ଅଂଶରେ ମିଳିତ ହୋଇ ଏକ ଯୌଗିକ ଉତ୍ପନ୍ନ କରୁଛି। ଏହାକୁ ଲବଣ କୁହାଯାଏ। ତାହେଲେ ଆମେ କ'ଣ ଜାଣିଲେ ନା, ଗୋଟିଏ ଧାତୁ ଅମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରି ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରେ। ଏହାକୁ ଯଦି ଆମେ ଶବ୍ଦ ସମୀକରଣ ମାଧ୍ୟମରେ ଲେଖିବା, ତ କେମିତି ଲେଖିବା ନା, ଅମ୍ଳ ପ୍ଲସ୍ ଧାତୁ, ତୀର ଚିହ୍ନ ଦେବା, ଉତ୍ପାଦରେ ଲେଖିବା ଲବଣ ପ୍ଲସ୍ ହାଇଡ୍ରୋଜେନ୍ ଗ୍ୟାସ୍। ଆମେ ଅମ୍ଳ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ତା'ର ଥିଓରି ପାର୍ଟ ଜାଣିଲେ। ଏହାପରେ ଆମେ ତା'ର ଏକ୍ସପେରିମେଣ୍ଟ କରିବା। ଆସ ଦେଖିବା। ଅମ୍ଳ ଧାତୁ ସହ କିପରି ରାସାୟନିକ ପ୍ରତିକ୍ରିୟା କରେ ଜାଣିବା ପାଇଁ ଆମେ ପ୍ରଥମେ ଏକ ବିକର ଅମ୍ଳ ନେବା ଓ ଅନ୍ୟ ଏକ ପାତ୍ରରେ ଧାତୁ ନେବା। ପ୍ରଥମେ ଏକ ଷ୍ଟାଣ୍ଡ ନେବା ଏବଂ ସେ ଷ୍ଟାଣ୍ଡକୁ ଏକ କ୍ଲାମ୍ପ ସାହାଯ୍ୟରେ ପରୀକ୍ଷା ନଳୀ ସହିତ ସଂଯୋଗ କରିବା। ସେ ପରୀକ୍ଷା ନଳୀରେ 5 ମିଲିଲିଟର ଲଘୁ ସଲଫ୍ୟୁରିକ୍ ଏସିଡ଼୍ ମିଶାଇବା ଏବଂ ତହିଁରେ କିଛି ଜିଙ୍କ ଦାନା ମିଶାଇବା। ଦେଖାଯିବ ଯେ ପରୀକ୍ଷା ନଳୀରୁ କିଛି ଗ୍ୟାସ୍ ବାହାରୁଛି, କାରଣ ନା ପରୀକ୍ଷା ନଳୀ ଭିତରେ ଥିବା ଲଘୁ ସଲଫ୍ୟୁରିକ୍ ଏସିଡ଼୍ ଏବଂ ଜିଙ୍କ ଦାନା ରାସାୟନିକ ପ୍ରତିକ୍ରିୟା କରି ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ବର୍ତ୍ତମାନ ଅନ୍ୟ ଏକ ପାତ୍ରରେ କିଛି ସାବୁନ ଦ୍ରବଣ ନେବା ଏବଂ ଏକ ନିର୍ଗମ ନଳୀ ସାହାଯ୍ୟରେ ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍କୁ ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରାଇବା। ଦେଖାଯିବ ଯେ ସାବୁନ ଦ୍ରବଣରେ ଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଫୋଟକା ସୃଷ୍ଟି କରୁଛି। ସେଇ ଗ୍ୟାସ୍ ପୂର୍ଣ୍ଣ ଫୋଟକା ନିକଟକୁ ଗୋଟିଏ ଜଳନ୍ତା ମହମବତୀ ଯଦି ଆମେ ନେବା, ତେବେ କ'ଣ ଦେଖିବା ନା, ସେତିକିରେ ସାବୁନ ଦ୍ରବଣ ଥିବା ହାଇଡ୍ରୋଜେନ୍ ଗ୍ୟାସ୍ ଜୋରରେ ଶବ୍ଦ ହୋଇ ଜଳିଯାଉଛି। ଏହିପରି ଆମେ ସେ ପରୀକ୍ଷା ନଳୀରେ ମଧ୍ୟ ଯଦି ହାଇଡ୍ରୋକ୍ଲୋରିକ୍ ଏସିଡ଼୍ କିମ୍ବା ନାଇଟ୍ରିକ୍ ଏସିଡ଼୍ ନେଇ ଜିଙ୍କ ଦାନା ସହିତ ପ୍ରତିକ୍ରିୟା କରିବା, ତେବେ ଦେଖାଯିବ ମଧ୍ୟ ଜିଙ୍କ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କରି ଜିଙ୍କ କ୍ଲୋରାଇଡ଼୍ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ଏହି ପରୀକ୍ଷାରୁ ତେବେ ଆମେ କ'ଣ ଜାଣିଲେ ନା, ଏହି ପରୀକ୍ଷାରୁ ଆମେ ଜାଣିଲେ ଯେ ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା କରି ଲବଣ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। ବର୍ତ୍ତମାନ ଆମେ କ୍ଷାରକ ସହ ଧାତୁର ପ୍ରତିକ୍ରିୟା କରିବା। କ୍ଷାରକ ସହ ଧାତୁର ପ୍ରତିକ୍ରିୟା କରିବା ପାଇଁ ତୁମ ପାଇଁ କାମ 2.4ର ପରୀକ୍ଷଣଟି କରିବା। ସେଥିପାଇଁ ପ୍ରଥମେ ଆମେ ଏକ ଟେଷ୍ଟ ଟ୍ୟୁବ୍ ନେବା, ସେଥିରେ କିଛି ଜିଙ୍କ ଦାନା ନେବା ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣ ନେବା। ଅନ୍ୟ ଏକ ପାତ୍ରରେ ସାବୁନ ଦ୍ରବଣ ରଖିବା। ପ୍ରଥମେ ସେ ଟେଷ୍ଟ ଟ୍ୟୁବ୍ରେ ଜିଙ୍କ ଦାନା ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦ୍ରବଣକୁ କ'ଣ କରିବା? ମିଶାଇବା। ତାପରେ ଏକ ବର୍ଣ୍ଣର ସାହାଯ୍ୟରେ ତାକୁ କ'ଣ କରିବା? ଗରମ କରିବା। ଗରମ କଲା ପରେ ଦେଖାଯିବ ଯେ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଜିଙ୍କ ସହିତ ପ୍ରତିକ୍ରିୟା କରି ସେଥିରୁ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ କରୁଛି? ଉତ୍ପନ୍ନ କରୁଛି। ବର୍ତ୍ତମାନ ସେ ହାଇଡ୍ରୋଜେନ୍ ଗ୍ୟାସ୍କୁ ଏକ ପରୀକ୍ଷାର ନିର୍ଗମ ନଳୀ ସାହାଯ୍ୟରେ ଆମେ କ'ଣ କରିବା? ସାବୁନ ଦ୍ରବଣ ମଧ୍ୟରେ ପ୍ରବେଶ କରିବା। ସେ ସାବୁନ ଦ୍ରବଣ ମଧ୍ୟରେ ହାଇଡ୍ରୋଜେନ୍ ଗ୍ୟାସ୍ଟି ଏକ ଫଟକା ସୃଷ୍ଟି କରିବ। ତାପରେ ଆମେ ଏକ ଜଳନ୍ତା କାଠିକୁ ନେଇ ସେ ସାବୁନ ଦ୍ରବଣରେ ରୁ ବାହାରୁଥିବା ହାଇଡ୍ରୋଜେନ୍ ଗ୍ୟାସ୍ରେ ଆମେ ଦେଖାଇଲେ ତା କ'ଣ ହେବ ନା ଜୋରରେ ଶବ୍ଦ ହୋଇ ଜଳିବ। ପରୀକ୍ଷାରୁ ଆମେ ଜାଣିଲେ ଯେ ଧାତୁ କ୍ଷାରକ ସହିତ ମଧ୍ୟ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରୁଛି। କିନ୍ତୁ ସବୁ ଧାତୁ କ୍ଷାରକ ସହିତ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ପିଲାମାନେ, ଆମେ ବର୍ତ୍ତମାନ ଧାତବ କାର୍ବୋନେଟ୍ ଓ ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ, ତା'ର ଥିଓରି ପାର୍ଟ ଦେଖିବା, ତାପରେ ତା'ର ଏକ୍ସପେରିମେଣ୍ଟ କରିବା। ଆମେ ବହିରେ ଥିବା ତୁମ ପାଇଁ କାମ 2.5ର ପରୀକ୍ଷଣଟିର ପ୍ରଥମେ ଥିଓରି ପାର୍ଟ ଆଲୋଚନା କରିବା। ପ୍ରଥମେ ଦୁଇଟି ପରୀକ୍ଷା ନଳୀ ନେବା, ସେଗୁଡ଼ିକୁ ଏ ଓ ବି ନାମ ଦେବା। ପରୀକ୍ଷା ନଳୀ ଏରେ 0.5 ଗ୍ରାମ ସୋଡ଼ିୟମ୍ କାର୍ବୋନେଟ୍, ଯାହାର ସଂକେତ Na2CO3 ନେବା ଏବଂ ପରୀକ୍ଷା ନଳୀ ବିରେ 0.5 ଗ୍ରାମ ସୋଡ଼ିୟମ୍ ହାଇଡ୍ରୋଜେନ୍ କାର୍ବୋନେଟ୍, ଯାହାର ସଂକେତ NaHCO3 ନେବା। ପ୍ରାୟ 2 ମିଲିଲିଟର ଲେଖାଏଁ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଉଭୟ ପରୀକ୍ଷା ନଳୀରେ ମିଶାଇବା। କ'ଣ ହେଉଛି ଦେଖିବା ନା ପ୍ରତ୍ୟେକ କ୍ଷେତ୍ରରେ ରାସାୟନିକ ପ୍ରତିକ୍ରିୟା ଘଟି ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବ। ତ ଏହାକୁ ଆମେ ସମୀକରଣ ମାଧ୍ୟମରେ କିପରି ଲେଖିବା? ପରୀକ୍ଷା ନଳୀ ଏରେ ସୋଡ଼ିୟମ୍ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହିତ ପ୍ରତିକ୍ରିୟା କଲେ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇବା। ଏହାକୁ ଆମେ ସମୀକରଣ ମାଧ୍ୟମରେ ଲେଖିବା କେମିତି ନା sodium carbonate Na2CO3 plus hydrochloric acid HCl, ତୀରଚିହ୍ନ ଦେବା, sodium chloride 2 NaCl plus H2O plus CO2 ପାଇବା। ତାହେଲେ Na2CO3 plus 2 HCl, ତୀରଚିହ୍ନ ଦେବା, 2 NaCl plus H2O plus CO2 ଆକାରରେ ଆମେ ସମୀକରଣ ମାଧ୍ୟମରେ ଲେଖିବା। ସେପରି ପରୀକ୍ଷା ନଳୀ ବିରେ sodium hydrogen carbonate hydrochloric acid ସହିତ ପ୍ରତିକ୍ରିୟା କଲେ ଆମେ ସୋଡ଼ିୟମ୍ କ୍ଲୋରାଇଡ଼୍, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇବା। ଏହାକୁ ଆମେ ସମୀକରଣ ମାଧ୍ୟମରେ ଲେଖିବା କେମିତି ନା NaHCO3 plus HCl, ତୀରଚିହ୍ନ ଦେବା, NaCl plus H2O plus CO2। ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଚୂନ ପାଣିରେ ଆମେ ଯଦି ପ୍ରବେଶ କରାଇବା, ତା କ'ଣ ହେବ ନା ଧଳା କାଲସିୟମ୍ କାର୍ବୋନେଟ୍ ଅବକ୍ଷେପ ସୃଷ୍ଟି ହେବ। ଅବକ୍ଷେପ ହେଉଛି ଯାହା ଜଳରେ ଦ୍ରବଣୀୟ ନୁହେଁ। ଏହାକୁ ଆମେ ସମୀକରଣ ମାଧ୍ୟମରେ ଲେଖିଲେ କିପରି ଲେଖିବା ନା CaOHର ହୋଲ୍ ଟୁ ପ୍ଲସ୍ CO2, ତୀରଚିହ୍ନ ଦେବା, CaCO3 plus H2O ପାଇବା। CaOHର ହୋଲ୍ ଟୁ ହେଲା ଚୂନ ପାଣିର ସଂକେତ ଏବଂ CaCO3 ହେଲା କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ। ଏହାକୁ ମଧ୍ୟ କ୍ୟାଲସିୟମ୍ କାର୍ବୋନେଟ୍ର ସଂକେତ ଚୂନ ପଥର ସଂକେତ ମଧ୍ୟ କୁହାଯାଏ। ଯଦି ଆମେ ଅଧିକ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ସେଥିରେ ପ୍ରବେଶ କରାଇବା, ତାହେଲେ ସେ ସମୀକରଣଟି କ'ଣ ହେବ ନା CaCO3 plus H2 plus CO2, ତୀର ଚିହ୍ନ ଦେବା, CaHCO3ର ହୋଲ୍ ଟୁ ପାଇବା। CaHCO3 ଯାହାକି ଜଳରେ ଦ୍ରବଣୀୟ ଅଟେ। ଚୂନପଥର, ଚକ୍ ଏବଂ ମାର୍ବଲ କ୍ୟାଲସିୟମ୍ କାର୍ବୋନେଟ୍ର ଭିନ୍ନ ଭିନ୍ନ ରୂପ। ତ ଚୂନପଥର, ଚକ୍ ଏବଂ ମାର୍ବଲ କ୍ୟାଲସିୟମ୍ କାର୍ବୋନେଟ୍ ଯେଉଁ ଭିନ୍ନ ଭିନ୍ନ ରୂପ ହୋଇଥିବାରୁ ତାର ସଂକେତ ମଧ୍ୟ ସମାନ। ତେଣୁ ଏହାର ସଂକେତ ହେଉଛି କେତେ? CaCO3। ସମସ୍ତ ଧାତବ କାର୍ବୋନେଟ୍ ଓ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଲବଣ, ଜଳ ଓ ଅଙ୍ଗାରକାମ୍ଳ ଉତ୍ପନ୍ନ ହୁଏ। ତାହେଲେ ଆମେ ଯେଉଁ ପରୀକ୍ଷଣରୁ ଆମେ ଜାଣିଲେ କ'ଣ ନା ସମସ୍ତ ଧାତବ କାର୍ବୋନେଟ୍ ଏବଂ ହାଇଡ୍ରୋଜେନ୍ କାର୍ବୋନେଟ୍ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଆମେ ଲବଣ, ଜଳ ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ପାଇବା। ଏହି ରାସାୟନିକ ପ୍ରତିକ୍ରିୟାକୁ ଆମେ ସଂକ୍ଷେପରେ କିପରି ଲେଖିପାରିବା ନା ଧାତବ କାର୍ବୋନେଟ୍ ବା ଧାତବ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ଲସ୍ ଅମ୍ଳ, ତୀର ଚିହ୍ନ ଦେବା, ଦେଲେ ଲବଣ ପ୍ଲସ୍ କାର୍ବନ ଡାଇଅକ୍ସାଇଡ୍ ପ୍ଲସ୍ ଜଳ ଲେଖିପାରିବା। ଏହାପରେ ଆମେ ପରୀକ୍ଷଣଟି କରିବା। ତେଣୁ ତୁମ ପାଇଁ କାମ 2.5ର ପରୀକ୍ଷଣଟି କରିବା। ଅମ୍ଳ ଧାତବ କାର୍ବୋନେଟ୍ ସହ କିପରି ପ୍ରତିକ୍ରିୟା କରେ ଜାଣିବା। ସୋଡ଼ିୟମ୍ କାର୍ବୋନେଟ୍ ଧାତବ କାର୍ବୋନେଟ୍ ଏକ ଉଦାହରଣ ଅଟେ। ପ୍ରଥମେ ଏକ ଷ୍ଟାଣ୍ଡରେ ଟେଷ୍ଟ ଟ୍ୟୁବ୍ ସଂଯୋଗ କରି ସେଥିରେ 0.5 ଗ୍ରାମ ସୋଡ଼ିୟମ୍ କାର୍ବୋନେଟ୍ ନେବା। ତହିଁରେ 2 ମିଲିଲିଟର ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶାଇବା। ସୋଡ଼ିୟମ୍ କାର୍ବୋନେଟ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରି କ'ଣ କରିବ ନା ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ କରିବ। ଆମେ ଅନ୍ୟ ଏକ ଟେଷ୍ଟ ଟ୍ୟୁବ୍ରେ କ'ଣ କରିବା? ଚୂନ ପାଣି ନେବା ଏବଂ ପ୍ରଥମ ଟେଷ୍ଟ ଟ୍ୟୁବ୍ରୁ ଏକ ନିର୍ଗମ ନଳୀ ସାହାଯ୍ୟରେ କ'ଣ କରିବା ନା ସେ ଗ୍ୟାସ୍କୁ ଦ୍ୱିତୀୟ ଟେଷ୍ଟ ଟ୍ୟୁବ୍ରେ ପ୍ରବେଶ କରାଇବା। ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଗ୍ୟାସ୍କୁ ଚୂନ ପାଣିରେ ପ୍ରବେଶ କରାଇଲେ ଧଳା କାଲସିୟମ୍ କାର୍ବୋନେଟ୍ ଅବକ୍ଷେପ ସୃଷ୍ଟି ହେବ। ଉପର ପରୀକ୍ଷାରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାକୁ ଆମେ କିପରି ଲେଖିପାରିବା ନା Na2CO3 plus 2HCl, ତୀର ଚିହ୍ନ ଦେବା, 2NaCl plus CO2 plus H2O ଆକାରରେ ଆମେ ଲେଖିପାରିବା। ଧନ୍ୟବାଦ।